ଆଜି କରିବା ଏଲଚି ମାଛର ଅନ୍ତ ମୁଣ୍ଡକୁ ବାଟି ବସା। ମାଛ ଅନ୍ତ, ଯେଉଁ ମାଛ ବାହାରେ ଅନ୍ତ ତାକୁ ଥିଲା, ତାକୁ ଧୋଇକି ମୁଁ ରଖିଦେଲି କଞ୍ଚା। ସେଥିରେ ଭଲକି ଧୋଇଦେବେ ଅନ୍ତଟାକୁ। ଧୋଇ ଦେଇକି ସେଥିରେ ଆଳୁ କିଛି ପକାଇବା, କଞ୍ଚା ଆଳୁ। ବହୁତ ଲୋକ ଖାଆନ୍ତିନି, କିନ୍ତୁ ଏଲଚି ମାଛ ଏମିତି ଗୋଟେ ମାଛ, ତାକୁ ଯାହା କଲେ ଭଲ ଲାଗେ। ତାର କିଛି ଜିନିଷ ଫୋପାଡ଼ିବାକୁ ଇଚ୍ଛା ହୁଏନି। ତାକୁ ଯେମିତି କଲେ ବି ଭଲ ଲାଗେ ଏଲଚି ମାଛ। କଥାରେ ନାହିଁ, ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶ। ତ ଏଲଚି ମାଛ ଆପଣ ଯାହା କଲେ ଭଲ ଲାଗିବ। ତା ଅନ୍ତକୁ ଏମିତି କରି ଖାଇବେ, ଦେଖିବେ କେମିତି ଲାଗୁଛି। ମୁଁ ପିଆଜ 2ଟା ନେଲି, କିଛି କଞ୍ଚା ଲଙ୍କା ନେଲି, ସୋରିଷ, ରସୁଣ, ଜିରା ପେଷ୍ଟ ଦେଇଦେବା। ଟିକେ ଲୁଣ ପକାଇବେ, ଟିକେ ହଳଦୀ ପକାଇବେ, ତାପରେ ଟିକେ କଞ୍ଚା ସୋରିଷ ତେଲ ପକାଇବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାକୁ ଭଲ ଭାବରେ ତାକୁ ପୁରା ମିକ୍ସ କରିଦେବେ। ଟିକେ ପାଣି ଆଡ଼୍ କରିବେ, ଅଳ୍ପ ପାଣି ଦେବେ ଟିକେ। ଭଲସେ ମିକ୍ସ କରିକି ତାକୁ ସିମ୍ରେ ବସାଇଦେବା। ଟିକେ ଢାଙ୍କା ଦେଇଦେବା। ସିମ୍ରେ କରିବେ, ସିମ୍ରେ କଲେ ଭଲ ଲାଗିବ। ମଝିରେ ଆସି ତାକୁ ଟିକେ ନାଡ଼ି ନାଡ଼ି ଦେବା ଟିକେ। ଆଉ କେମିତି ହେଇଛି ଟିକେ? ହଁ, ହେଇ ଆସିଲାଣି। ଟିକେ ମଝିରେ ମଝିରେ ଟିକେ ଖୋଲିକି ଟିକେ ତାକୁ ଟିକେ ପାଣିଟା ପୁରା, ପାଣି ପୁରା ମରିଯିବ। ପୁରା ସିମ୍ରେ ବସେଇ ପାଣି ପୁରା ମରିଯିବ। ଦେଖିବା, ଟିକେ ପୁଣି ଢାଙ୍କିଦେବା ଟିକେ। ଏଇ ଯେଉଁ ବାଟିଟା ଏଲଚି ମାଛ ଖାଲି ଭଲ ଲାଗିବ, ଆଉ କେଉଁ ମାଛ ଭଲ ଲାଗିବନି। ଏଲଚି ମାଛଟା ବାଟିଟା ହିଁ ଭଲ ଲାଗିବ, ତା ବାସ୍ନାଟା ହିଁ ଭଲ ଲାଗିବ। ଖାଲି ଆପଣମାନେ ଇଲିଶି ମାଛ ବାଟି କରିବେ, ଅଲଗା ମାଛ ବାଟି କରିବେନି, ଭଲ ଲାଗିବନି। ତା ଅନ୍ତ ଆଉ ତା ମୁଣ୍ଡ ପକେଇଛି ମୁଁ। ଅନ୍ତ ମାନେ କ'ଣ କହିଲେ, ତା ଯେଉଁ ପେଟ ବାହାରେ ସବୁ, ସେଇଟା ଅନ୍ତ କୁହନ୍ତି ଆମର ଇଆଡ଼େ। ଆଉ ଥରେ ବନେଇ ଖାଇବେ। ଆଉ ପୁରା ମରିଗଲାଣି, ପୁରା ଦେଖୁଥିବେ, ପୁରା ଶୁଖା ଶୁଖା ହେଇଗଲାଣି। ଆମେ ଏଇ ଯେଟା ଏଇଟା ହେଉଛି ହେଇଗଲା। ଲାଷ୍ଟ ଟିକେ ଓହ୍ଲେଇଲା ବେଳେ ଟିକେ ଟିକେ କଞ୍ଚା ସୋରିଷ ତେଲ ପକାଇଦେବା। ବେଶୀ ପକାଇବେନି, ଅଳ୍ପ ପକାଇବେ ଟିକେ, ଖାଲି କଞ୍ଚା ସୋରିଷ ତେଲ ଟିକେ, ଖାଲି ଜଷ୍ଟ ଖାଲି ସ୍ମେଲ୍ ପାଇଁ ବାସ୍। ତାପରେ ଗ୍ୟାସଟାକୁ ବନ୍ଦ କରିଦେବେ। ଆମ ହେଇଗଲା ଏଲଚି ମାଛର ଅନ୍ତର ବାଟି ବସା। କହିବେ କେମିତି ହେଇଛି ଏଲଚି ମାଛ ଅନ୍ତ ବାଟି। ନୂଆ ଆଇଟମ୍ ଗୋଟେ, ଏଇଟା ନୂଆ ଡିସ୍ ଗୋଟେ, ଖାଇକି କହିବେ। ହେଇଗଲା ଆମର।